ବର୍ତ୍ତମାନ ସମୟ ହେଇଛି 4ଟା 55। ପାଗ ଦେଖନ୍ତୁ କେମିତି କରିଛି ବର୍ତ୍ତମାନ, ପୁରା ଭୋର ଭୋର ଟାଇମ୍। ପରିବାର ସବୁ ବୋବଉଛନ୍ତି ଆଜି। ଯେହେତୁ ଆଜି ଗୁରୁବାର, ବର୍ତ୍ତମାନ ମୁଁ ଯିବି ମାଆଙ୍କୁ ଡାକିବା ପାଇଁ।
ଦେଖନ୍ତୁ, ସକାଳୁ ସକାଳୁ ବାପା ବାହାରି ଯାଉଛନ୍ତି ଫୁଲ ଆଣିବାକୁ ଆଉ ଆମ୍ବ ଡାଳ। ଯେହେତୁ ଆଜି ବ୍ରତ, ମା ତାଙ୍କୁ ପ୍ଲାଷ୍ଟିକ୍ ଦେଉଛି। ମା ଉଠିକି ରେଡ଼ି ପୁରା ବ୍ରତ ପାଇଁ। ଆମେ ଭାବୁଥିଲୁ ତାକୁ ଯାଇକି ଉଠେଇବୁ, ସେ ଉଠିକି ପୁରା ରେଡ଼ି ହେଇଯାଇଛି।
ମୁଁ ବି ସେୟା ଭାବିଥିଲି।
ଆଉ ଦେଖନ୍ତୁ, ପୁରା ଅନ୍ଧାର ଅଛି ଏବେ। ଆମର ମିସ୍ ଉଠିଗଲେ।
ମୁଁ ଭାବିଲି ଯାଇକି ମାଆଙ୍କୁ ଉଠାଇବି ବୋଲି। ମୁଁ କହିଲି ରୁହ, ଇଏ ଆସନ୍ତୁ, ତାପରେ ମୁଁ ଯିବି।
ହଁ ତ, ଦେଢ଼ ମାସ ତ ଆମର ପ୍ଲାନ୍ ଫେଲ୍ କରିଦେଲା। ଆସିଗଲେ। କିଏ ହେଲା ଆମର?
କଣ ମତେ ହ୍ୟାଣ୍ଡ ଓଭର ଦେଇକି ତମେ ପଳେଇଛ। 5ଟା 5 ବାଜିଛି ଆଜି। ତମର ସେ କୁଆଡ଼େ ଗଲା ବୁଟ୍? ଆଚ୍ଛା, ମୋର ବାବା ବହୁତ ଗୁଡ଼େ କାମ ଆଜି। ଆସିଲେ।
ଆସିଲେ ମୋ ଜୋତା ଖୋଲିଦେବ, ମୁଣ୍ଡିଆ ମାରିବ, ଏଇଗୁଡ଼ା ସବୁ କାମ।
ହଁ।
ମୁଁ ଆସିଲେ ମୋ ଜୋତା ଖୋଲିଦେବ।
କଣ ଘର ଭିତରେ ବସିକି ଜୋତା ପିନ୍ଧିବ? ହଁ, ଖାଲି ମଉଜା ପିନ୍ଧିକି ପଳେଇ ଆସ। ଏଇଟା ଦିଅ।
ପରେଇ ତ ଦେଲିନି, ରୁହ। କାଲିଠୁ ପିନ୍ଧିବିନି, ଭାତ ଦେଖା ମତେ। କାଲିଠୁ ପିନ୍ଧିବିନି। I am very very sorry, baby, if you ଆଉ tension ଅଛି।
If you don't mind.
No, I love you.
ତାର ଉତ୍ତର ୟୁଟ୍ୟୁବ।
କାଲି କହୁଛି ଗୋଟେ ଦିନ, କୁନୁ, କୁନୁ ବେ, ଏ କୁନୁ ନା, ରାପରେ ପୁରା ଚିଲଉଛି ବା, ବେ କୁନୁ ବେ।
ମତେ ତାହେଲେ ଏମିତି କହୁଛନ୍ତି, ଆସନ୍ତୁ।
ତାକୁ କିଛି କହିବ ନା, ବେ କହିଲେ କିଛି କହିବ, ମଜା ଆସିବ ଗୋଟେ।
ନା।
ତ ଦେଖନ୍ତୁ, ଆମ କୁନୁ ଆଜି ପୁରା ମୁହଁ ଫୁଲେଇଛନ୍ତି ସକାଳୁ ସକାଳୁ ବ୍ରତଟାରେ। ଏମିତି ମୁହଁ ଫୁଲେଇଛନ୍ତି, ଲାଗୁଛି ମେଘ ଯେମିତି ପୁରା ଗର୍ଜିକି ଆସେନି ନା, ସେଇଭଳିଆ ଏବେ ହିଁ ବର୍ଷା ହବ ଭଳିଆ ଲାଗୁଛି ତାଙ୍କ ମୁହଁ ଦେଖିଲେ। ହେଁ, ଗେଣ୍ଡୁ ଫୁଲ ମିଳେନି, କ'ଣ କରିବା ଆମେ? କ'ଣ ଜନ୍ମ କରିବୁ? ତେଣୁ ଆମନ୍ତ୍ରଣ ଦେଉଛନ୍ତି। ଆମନ୍ତ୍ରଣ କ'ଣ କୁହନ୍ତି ନା, ତମର ଯଦି ଅଲଗା ଥିବ ତମର ଆମ୍ବ ଡାଳ, ଆମ୍ବ ତୋରଣ, ସେଇଆ ତ କୁହନ୍ତି ଆମ୍ବ ତୋରଣ। ଏଥିରେ କ'ଣଟା ମିଶି ଯାଇଛି କଣ? ସବୁ ତ ଅଛି ଏଥିରେ। ଆଉ ଗୋଟେ ପତ୍ର ଦିଅନ୍ତି ନା, ସେ ଫୁଲର ପତ୍ରଟା, ଟଗର ଫୁଲର?
ନା, ସେଇଟା ଅଲଗା ଗଛ ଅଛି ଆମ ବାଡ଼ିରେ, ସେଠି ବହୁତ ଅଛି।
ବହୁତ ଅଛି।
ସେଇଟା ଖଣ୍ଡେ ଖଣ୍ଡେ ଡାଳ ଆଣିଲେ ହବ। ତାକୁ ସେ ଅଗଣାରେ ଏଇଠି ଲଗେଇଦେବି। ସେ ଥିଲା ଆମ ପାଖରେ, ମୁଁ ଛାଡ଼ି ଦେଇକି ପଳେଇ ଆଇଲି। ହେ ଥିବ ନା କଣ?
ଦଶା ବ୍ରତ ଉପଲକ୍ଷେ କ'ଣ ହବ କଣ? ଆଜି ହେବ ବିରି ଚାଉଳ। ବିରି ଚାଉଳ।
ଇଏ କିନ୍ତୁ ବର୍ତ୍ତମାନ ହବ ଆମର ବିରି ଚାଉଳ ଟିକେ ଇଟିଲି ହବ କି ପିଠା ହବ।
ଆଚ୍ଛା, ଇଟଲି କି ପିଠା ଯାହା ଖାଇବେ ମାନେ। ଆଉ ଏମାନେ ମାନେ କିଏ?
ତମେ।
ଓ ଆଚ୍ଛା, ମୁଁ ମୋ ପାଇଁ ଏତେ ଗୋଟେ ବିରି ଲୋ ବୋଉ। ଯେତିକି ହେବ ସେତିକି ଦିଅ ଥରେ, ନହେଲେ ବନ୍ଦ ହେଇଯିବ ଗ୍ରାଇଣ୍ଡର। ଅଳ୍ପ ଅଳ୍ପ ଦିଅ ନା, ସେତିକି ଦିଅ, ସେତିକି ଦିଅ ନା, ହଁ ଟିକେ ଦିଅ, ସେତିକି ଦିଅ କହିଲି ନା। ଦେଖନ୍ତୁ ଲାଇନ୍, ଟ୍ରେନ୍ ବି ଫେଲ୍ ମାରିଯିବ। ଏ ଦେଖନ୍ତୁ, ଗୋଟେ ସ୍କୁଲ ଗଲା ପରେ ଆଉ ଗୋଟେ ସ୍କୁଲ ପଟୁ ଆସୁଛନ୍ତି। ଏଇଟା ହେଉଛି ଶିଶୁ ମନ୍ଦିର। ସେମାନେ ପଳାଉଛନ୍ତି। ଏଇ ସ୍କୁଲ ସବୁଠୁ ହାଏଷ୍ଟ ଛୁଆ। ଏଇଟା ହେଉଛି ME school ଛୁଆ ଗୁଡ଼ା ଗଲେ। ଆଉ ଏପଟୁ ଆସୁଛନ୍ତି ଶିଶୁ ମନ୍ଦିର, ସଜବାଜ ହେଇକି ପୁରା। ଦେଖନ୍ତୁ, ହେଣ୍ଡି ଆମର ମା କୁନୁ ତାଙ୍କୁ ପାଉଁଜି ଦଉଛନ୍ତି, ସେ ତାର ପିନ୍ଧୁନି। କେତେ ବାହାନା କହୁଛି, ଚାବି ନାହିଁ, ଚାବି ମୁଁ ଦେଖିନି, ମୁଁ ବିଲକୁ ଯିବି, ବିଲ କାମ ପୁଣି କାଲି ସାରିକି ଆସିଛି। କୁନୁ ତାଙ୍କର ବିରକ୍ତ ହେଇଗଲେନି ଭଲ। ଦେଖୁନୁ, ମା ଟେନସନ ପଡିଗଲା ବେଚରି। ସେ ବଡ ବଡ ଦିଅ।
ତମେ କି କରୁଛ? ତୋକେ କି ଗାଳି ଦଉଛୁ ଆମେ ନା କୁନୁ? କହୁଛି ଯାହା କରୁଛ ତମେ। କିଏ କରିବ? ପୁଅ ବୋଉ କରିବ ନାହିଁ ତ କିଏ କରିବ ନା କୁନୁ? ଆଉ ଗାଁ ସାହି ଆସିକି ତାକୁ ସଜେଇବେ ନା ଲୋ କୁନୁଆ? ଆଉ ଶାଢ଼ୀଟା କେମିତି ପିନ୍ଧି? ଅଲଗା ଶାଢ଼ୀ ଦେଲନି। ଭଲ ଅଛି? ମତେ ତ ଭଲ ଲାଗୁନି। ସେ ପାଟଟା ଦେଲନି।
ପାଟଟା ଭଲ ହେଇଥାନ୍ତା, ତାର ବ୍ଲାଉଜ ପିସ୍ ଥାନ୍ତା।
ଆଚ୍ଛା, ସେଇ ଯୋଉ ତାର ଜନ୍ମଦିନ ପିନ୍ଧିଥିଲା ମ।
ସେଇଟା ପିନ୍ଧିକି ପୂଜା କରିବି।
ଆଉ ଏଥିରେ ତାର ଫସିଗଲା ପାଉଁଜି ପିନ୍ଧିକି, କେଡ଼େ ତାର ଦୁଃଖ। ଓହ, ଏ ତାର ବେଶୀ ସଜେଇ ହୁଅନ୍ତା ନାହିଁ, ସିମ୍ପଲ ଯାଆନ୍ତା ତାହେଲେ ତାକୁ ଭଲ ଲାଗନ୍ତା। ଟିକେ ବେଶୀ ସଜେଇ ହେଲେ ତାକୁ ଲାଜ ଲାଗେ, ପାଉଁଜି ପିନ୍ଧିବାକୁ ତାକୁ ଲାଜ ଲାଗେ। କଣ କରିବ କୁହ? ଏତେ ନିରଳା ହବ?
ସବୁ ସାରି ସାରିଲେଣି, ବର୍ତ୍ତମାନ ଖାଲି ଝୁଣା ଧୂପ ବୁଲାଯିବ। ଆମର ମା ବି ବହୁତ ଭଲ ଭାବରେ ସଜ ବି ହେଇଛନ୍ତି ଆଉ ମୁଁ ବି ରେଡ଼ି ହେଇଯାଇଛି ପୁରା। ହସନା, ହସିଲେ ମୁଁ ବଜେଇ ପାରିବିନି। ତିନି ଥର ଦେଇଦେବା। ବୁଲେଇଲନି ତ ଭଲ କି ନା? ଘଣ୍ଟି ତ ବଜେଇନା। ତ ମା ବର୍ତ୍ତମାନ ସବୁ ଘରେ ବର୍ତ୍ତମାନ ଝୁଣା ଆଉ ଧୂପ ବୁଲେଇବେ, ଠିକ ମୋ ବୋଉ ଭଳିଆ। ଏମିତି ଟିକେ ଗୁରୁବାର ଫୁରୁବାର ଟିକେ ଝୁଣା ଧୂପ ହେଲେ ଭଲ ବାସ୍ନା ହୁଏ। ରୋଷେଇ ଘରେ ଟିକେ ବୁଲେଇ ଆଣ, ରୋଷେଇ ଘରେ। ଆମର ହାଣ୍ଡିଶାଳ ଘରେ ବର୍ତ୍ତମାନ ମା ଧୂପ ବୁଲେଇଲେ, ଝୁଣା ଧୂପ, ଫୁଲ। ଆଜି ଦେଖନ୍ତୁ ମୁଁ କେତେ ସୁନ୍ଦର ଭାବେ ଆମ୍ବ ତୋରଣ କରିଛି। ତ ମା ବର୍ତ୍ତମାନ ସେଠିକି ଯାଇଛନ୍ତି। ସେଠୁ ଆସି ସାରିଲା ପରେ ମୋର ରୋଷେଇ କାର୍ଯ୍ୟକ୍ରମରେ ଲାଗିଯିବି, କାରଣ 8ଟା 10 ବାଜିଲା ଦେଖନ୍ତୁ ଟାଇମ୍। ଆଉ ବାପା ଏଯାଏଁ ଖାଇନାହାନ୍ତି, ବାପା ଆସିଲେ ଖାଇବେ। ମୁଁ ବହୁତ ହି ତରତର ଅଛି। ଦେଖନ୍ତୁ, ସେପଟେ ମା ବୁଲଉଛନ୍ତି। ହଉ, ବାକି ଦେଖିବା ଆଗକୁ କ'ଣ ହେଉଛି। ଆମର ତ ପୂଜା ବର୍ତ୍ତମାନ ସରିଗଲାଣି। ଆଉ ଯେହେତୁ ଆଜି ବ୍ରତ, ମା ତ ତାଙ୍କର କିଛି ଖାଇବେନି, ଖାଲି ଯାହା ବାପା, ମା ଆଉ ଇଏ, ବାସ୍।
ଆଉ ଦେଖନ୍ତୁ ମ୍ୟାଡ଼ାମ ଆମର, ମା କୁଆଡ଼େ ଗଲା ଯେ?
ଏଇ ପାଖ ମନ୍ଦିରକୁ ଯାଇଛନ୍ତି।
ଆଚ୍ଛା, ସେ ମନ୍ଦିର ଗଲା। କୁନୁ ବର୍ତ୍ତମାନ ଆଜି ଆମର ଇଟିଲି କରିବେ। ଇଟିଲି ଆଉ କ'ଣ ଚକୁଳି ପିଠା। ମତେ ଚକୁଳି ପିଠା ଖାଇବାକୁ ଇଚ୍ଛା ହଉଛି କୁନୁ, ଇଟିଲି ନାହିଁ।
କରିଦେବେ ଦି ଆଡୁ।
ହୁଁ, ତ ଆଜି ଆମ ରୋଷେଇ ଘର ପୁରା ଫାଙ୍କା, ଏଇ ପୁରା ସ୍ଲାବ୍ ପୁରା ଫାଙ୍କା ଯେ। କୁଆଡ଼େ ଗଲା ଜିନିଷ ଗୁଡ଼ା?
ମୁଁ ଗୁରୁବାର କିଛି ରଖେନି।
କୁଆଡ଼େ ପାର୍ସଲ କରିଦିଅ। ଆଚ୍ଛା, ଆଉ ଦେଖନ୍ତୁ ଏଥିରେ ତାର ଜିନିଷ ସବୁ ଅଛି। ସେ ଯାଇଛି ତାରିଣୀ ମାଙ୍କ ପାଖକୁ ମନ୍ଦିର, ପୁଣି ସେଠୁ ଆସିଲେ ଯିବ ରାଧାକୃଷ୍ଣ ମନ୍ଦିର। ଆସିଗଲା ତାରିଣୀ ମାଙ୍କ ମନ୍ଦିରରୁ। ନନା ଆସିଥିଲେ କି ସେଠି? ମା ହେଲେ ଯିବ ରାଧାକୃଷ୍ଣ ମନ୍ଦିର, ସେଠି ବ୍ରତ କରିବ, ଘରେ କରିବନି। ଘରେ ପୂଜା ସରିଗଲା ଆମର। ସବୁ ନେଲେ ତ ହେଲା।
ନଡ଼ିଆ ନେଇ ଛୋଡ଼ିଦେଲେ।
ଏ ଭୁଲି ଯାଇଛି, ଦେ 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 ଦେ। ତ ମା ବି ଚାଲିଲା ମନ୍ଦିର, କାକିମାନଙ୍କ ସହିତ ଯିବ।
ଖଡ଼ ଖଡ଼ ଆବାଜ ତ ଏଇଠୁ ହଉଛି। ଆଜି କଣ ତମକୁ ଚକୋଲେଟ୍ ମିଳିଛି?
ହୁଁ, 10ଟା, ସାତଟା ଖାଇଥିଲି, ତିନିଟା ଥିଲା ଆଉ ଗୋଟେ। ହଁ।
ହେ ମା!
10ଟା ଆଣିଥିଲି। ଏଟା ଏଠି ଚକୋଲେଟ୍ ବାଣ୍ଟୁଛନ୍ତି, ପୁରା ଭିଡ଼ ଏଠି ଏମିତି, ଆଉ ଏଠି ଥରେ, ଆଉ ଏଠି ଥରେ ମାଗୁଥିଲି, ଆଉ ଥରେ ଏଠି ଗୋଟେ, ଏଠି ଥରେ, ଏଠି ଥରେ, ଏଠି ଥରେ, ଏଠି ଥରେ, ଏଠି ଥରେ। ହେଇଗଲା 10ଟା। 10ଟାରୁ ସାତଟା ଖାଇଥିଲି, ଆଉ ତିନିଟା, ଆଉ ତିନିଟା ଆଣିଥିଲି ଯେ ଗୋଟେ ଘରେ ଖାଇଥିଲି, ଆଉ ଦୁଇଟା ଆଣିଛି।
ଆଚ୍ଛା, ଦୁଇଟା ମୋ ପାଇଁ ଆଣିଛ, ଧନ୍ୟବାଦ। ଇଏ ହେଉଛି କଣ?
ମ୍ୟାଙ୍ଗୋ।
ମ୍ୟାଙ୍ଗୋ ଫିଲ୍ସ।
ଏଟା ମ୍ୟାଙ୍ଗୋ ଫ୍ଲେଭର।
ଆଚ୍ଛା, ତମ ପାଇଁ ଆଜି ହବ ଇଟିଲି। ଏବେ ସେ ଆସନ୍ତୁ, ଘୁଗୁନି ଆଣିବାକୁ ଯାଇଛନ୍ତି। ଦେଖିବା ବ୍ୟାଣ୍ଡଟା ଟିକେ ମତେ ଟିକେ ଗଳାଅ ତ, ଗଳାଅ ତ ଟିକେ।
ଏ ବଡ଼ ହେଇଯିବ। ହାୟ ହାୟ, ଭୁଲ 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 ହେଇଗଲା, ଭୁଲ।
ଏଇ ବ୍ୟାଣ୍ଡଟା ତମକୁ କୋଉଠି ମିଳିଥିଲା?
ଦୋକାନରୁ ଆଣିଥିଲି।
କିଣିକି ଆଣିଥିଲ?
ହୁଁ, କିଣିନି, ଆମ ଦୋକାନରୁ ଆଣିଥିଲି।
ଆରେ ବାह, India, I love my India. ବହୁତ ଭଲ ହେଇଛି।
ଏଟା ବି ବହୁତ ଦିନ ହେଇଗଲାଣି ଏଟା।
ବ୍ୟାଚ୍, ଜୟ ହିନ୍ଦ। ଆମେ ବି ଏମିତି ସ୍କୁଲ ଗଲାବେଳେ ଆମ ବେଳେ ଅଲଗା ବ୍ୟାଚ୍ ମିଳୁଥିଲା, ଏବେ ଅଲଗା ଅଛି। ଏ ତମ ସ୍କୁଲ ବ୍ୟାଚ୍ ଭଲ ହେଇଛି। ଦେଖିବା, ସାଲ୍ୟୁଟ୍ କେମିତି ମାରିଥିଲେ ଟିକେ ମାରନି। ସାଲ୍ୟୁଟ୍ କେମିତି ମାରନ୍ତି? କଣ ଆଶ୍ଚର୍ଯ୍ୟ ହେଇଯାଉଛ ଆମ ଇଟିଲି ହାଣ୍ଡି ଦେଖିକି? ହଁ।
ଧୂଆଁ ବାହାରୁଛି।
ହଁ, ଏଇଠି ଧୂଆଁ ବାହାରେ। ବାମ୍ଫ, ବାମ୍ଫ ବାଜିଯିବ ହାତରେ।
ନାହିଁ, ଏ ଉପରକୁ ଉଠୁଛି ଆଉ ତଳକୁ।
ହଁ, ବାମ୍ଫଟା ଏଇଠି ଯାଏ।
ହଁ, ଉପରକୁ।
ନା ନା, ମତେ ସାଲ୍ୟୁଟ୍ ମାରି ଆସିବନି।
ତୁମେ।
ତମେ ଫାଷ୍ଟ ଟିକେ ମାର, ମୁଁ ଟିକେ ଦେଖେ। ତମକୁ କେମିତି ସ୍କୁଲରେ ଶିଖେଇଛନ୍ତି? ତମେ ମତେ ଶିଖେଇଲେ ମୁଁ ସେମିତି ମାରିବି। ତମକୁ ସ୍କୁଲରେ କେମିତି ଶିଖେଇଛନ୍ତି? ସାବଧାନ, ବିଶ୍ରାମ, ଲେଫ୍ଟ ରାଇଟ୍ ଲେଫ୍ଟ କେମିତି? ହଁ କି?
ତୁମେ ଥରେ ଦିଅ ଯା।
ମତେ ଆସିବନି।
ଆସିବ।
ଆସିବନି ବାବା।
ଆସିବ।
କେମିତି ମାରିଲ ତୁମେ ଫାଷ୍ଟ ଟାଇମ୍? କୋଉ ଗୋଡ଼ଟା ଆଜି ଝାଡ଼ିବ?
ତୁମ ରାଇଟ୍ ଗୋଡ଼ର କେଟା।
ଆଚ୍ଛା, ମୋର ଡାହାଣ ଗୋଡ଼କୁ ଏମିତି।
ସେଠି ରଖିବନି।
ଆଉ?
ଧର, ଦେଖ, ଏମିତି କରି ଏଟାକେ ମଧ୍ୟ ଏଇଠି ବଜେଇବ।
ଆଖି ପାଖରେ?
ହଁ, ଏଇଠି ଅଧା ବଜେଇବ ଆଉ ଅଧା ନାହିଁ। ଛୁଟି ଘରେ ବଜେଇବ ଆଉ ଅଧା ନାହିଁ ବଜେଇବ।
ଆଚ୍ଛା, ତେବେ ଫାଷ୍ଟ ଏଇ ଗୋଡ଼ଟା ଏମିତି କରିକି ଏମିତି।
ହୁଁ।
ଆଁ?
ହଁ।
ଏଠି ଆମର ତ ଗୋଡ଼ ଏଠି ରଖନ୍ତି ନା କଣ?
ନା, ସେଠି ନାହିଁ।
ତାହେଲେ ଇଏ ତମକୁ ଶିଖେଇଛନ୍ତି, କୋଉ ସାର୍ ତମକୁ ଶିଖେଇଛନ୍ତି?
ଚକ୍ର ଗୁଜି।
ହୁଁ, ତାହେଲେ ଆସିଥିଲ, ମୁଁ କିନ୍ତୁ ଜାଣିପାରିଲିନି ତୁମେ କେତେବେଳେ ଆସିକି କେତେବେଳେ ପଳେଇଲ ପୁରା।
ଆମେ ଯାଇନି, ସେ ହାଇସ୍କୁଲର ଛୁଆ ଯାଇଥିଲେ।
ତମେ କବେ ଆସିଲନି?
ଆମକୁ ଡାକିନି କେନେ କି ଆଜି ତ ଆମ ସ୍କୁଲରେ ଗୋଟେ ଛୁଆଟେ ତ ଭଲ ଲାଗୁଥିଲା ଆଉ ସେ ଯେମିତି ହେଲେ ବି କରୁଥିଲା ତ ବେହୋସ ହେଇଗଲା।
ହେ ମା!
ସେ ପାଇଁ ନାଇଁ ନେଲେ, ଏତେ ଖରାରେ ବଡ ହେଲା ଟିକେ ନା।
ଆଚ୍ଛା, ଆମେ ଅନେଇଥିଲୁ, ଇଏ କହିଲେ କି ପେଣ୍ଡରୁ ଆସିବେ ଆସିବେ।
ଏତିକି ବଡ ଗୋଟେ ଛୁଆ, ଏତିକି ବଡ ଛୁଆଟା, ଏତିକି ବଡ ଛୁଆଟା ବେହୋସ ହେଇଗଲା।
ହଁ।
ହଁ।
ଆଉ ତମ ଦାନ୍ତ ଏଯାଏଁ ଉଠିଲାଣି ନା?
ହୁଁ, ଉଠୁଛି।
ଉଠୁଛି।
ଦୁର୍ଗା ମନ୍ଦିର ପଳେଇଥିଲ ତମେ?
ମା ବର୍ତ୍ତମାନ ଆସିଗଲେ ପୂଜା ସାରିକି।
ଏବେ ପ୍ରସାଦ ଖାଇବା ଦିଅ।
ଆଗେ ମୁଁ ପାଇବି ନା ଆଗେ ତମେ?
ପେଣ୍ଡରୁ ତମକୁ ନାହିଁ ଏଟା, ତମେ ଡିସ୍କ୍ୱାଲିଫାଇ ହେଇଗଲ ଆଜି।
ଦିନେ ଅଛି ଦେବି, ହଁ।
ହେଲା, ତମେ ଆଜି ପୁରା ଡିସ୍କ୍ୱାଲିଫାଇ ହେଇଗଲ, ବୁଝିଲ?
ଏ ସୁଦଶା ଅଛି ନା।
ସୁଦଶାଟା ତମକୁ ଦିଆଯାଏ ନାହିଁ, କାରଣ ତମେ ଛୋଟ ଛୁଆ ହେଲା, ତମେ କ୍ଷୀର ଛାଡ଼ିନ, ତେଣୁକରି ତମକୁ ଦିଆଯିବ ନା। ପେଣ୍ଡରୁ କି ମିଠା! ଏ ପେଣ୍ଡରୁ। ଆରେ ମୁଇଁ ବାଇକରେ ପହଞ୍ଚେଇଦେବି।
ନିଅ। ହଁ।
କହିଦେଇଥିବ ହେମା।
ଫୋନ କରିବି।
ଫଟୋ ଖାଇଦେବ।
ଅଙ୍ଗୁର ନା, ମୋ ଭଲ ନାଇଁ, ମୋ ସୁନା, ମୋ ଧନ, ମୋ ଟଙ୍କା।
ଖାବେ, ଏଟା ଖାଇଲେ କିଛି ନାହିଁ, ସେଟା ପୂଜା ଭୋଗଟା ନା, ସାନ ଛୁଆକୁ ଦିଅ ନାହିଁ। ମୋ ଧନ, ମୋ ସୁନା, ମୋ ସୁନା, ମୋ ଟଙ୍କା।
ଏଟକି ଯିବି ର ନନା ଆସିନି।
ତାରିଣୀ ମନ୍ଦିର। ହଉ, ତେବେ ଖାଇବା ବାଢିବା।
ହଁ।
ତମେ ତ ଫଳମୂଳ ଖାଇବେ ନା?
ଫଳମୂଳ ଇଏ ସିମେଇ ସୁଜି।
ସିମେଇ, ସୁଜି, କ୍ଷୀରି ଖାଇବି।
କ୍ଷୀରି ଟିକେ ବନେଇଛୁ ତ କ୍ଷୀରି।
କୋଉ କ୍ଷୀରି?
ଚାଉଳ କ୍ଷୀରି।
କରିଦେବା, କି ଅଛି? ଅମୁଲ ଦରକାର ନା ଓମଫେଡ ଦରକାର?
ଏ ସୁଦଶା ବ୍ରତ ରନ୍ଧା ଜିନିଷ କିଛି ଖାଆନ୍ତିନି ବା?
କିଏ କହିଲା ତୁମକେ ରନ୍ଧା ଜିନିଷ? ଆଉ ଏତିରି ବର୍ତ୍ତା ଖାନି, କଣ କରିବି? ଚୁଲି ଜିନିଷ ମୁଣ୍ଡା ନା କହି ପରା।
ହଇଲୋ, ହଁ ଲୋ, ହଁ ଲୋ।
ହଁ ଲୋ, ହଁ ଲୋ, ହଁ
ଭୁଲି ଯାଇଥିଲି, ଭୁଲି ଯାଇଥିଲି, ଭୁଲି ଯାଇଥିଲି।
ଭାଇ, ଚକୋଲେଟ ଗୋଟେ ଦେ, 7 10ଟା ଚକୋଲେଟ।
ଆଉ ତୁମେ ସେଇ ଇଟିଲି ବି ଖାଇବା ସାଧା?
ନା, ଲୁଣ ଦେଇଥିବ, ମୁଁ ଖାଇବିନି।
ଆଉ ମଣ୍ଡ କରିଦେବି।
ତୁମେ ପକଡ଼।
ओ my God!
ଭାଇ।
क्या वो हिंदी बोल रहे हो तुम?
ओए, तुम भी पकड़ो। अब तुम क्या खाओगे?
हम सात खा चुके हैं।
ओ, सात खा चुके हो?
हाँ।
ସାତ ଚକୋଲେଟ ଖା ଚୁକା है। ଆଜି କୁନୁ ତାଙ୍କର ଦିଅର ଆସିବେ କହିକି ସ୍ପେଶାଲ ତାଙ୍କ ପାଇଁ ଇଟିଲି ତିଆରି କରିଛନ୍ତି। ତାଙ୍କର ସ୍ପେଶାଲ ଦିଅର ହଉଛନ୍ତି ଏଇ ଆମର ଛୋଟା ଡନ୍ ଟେଙ୍ଗେ ଟେଙ୍ଗେ ପେଙ୍ଗେ ପେଙ୍ଗେ ନା। ସେ ସ୍କୁଲରୁ 10ଟା ବୋଧେ ଚକୋଲେଟ ଆଣିଥିଲେ, ଆମକୁ ଦେଇଛନ୍ତି ଗୋଟେ ଗୋଟେ କଞ୍ଜୁସାଣି।
ନା ଦିଦି।
ଆଉ ଆମର ଆସିଯାଇଛି ଘୁଗୁନି, ଘୁଗୁନି ପ୍ଲସ୍ ଇଟିଲି, ଇଟିଲି ପ୍ଲସ୍ ପେଣ୍ଡୁରୁ, ପେଣ୍ଡୁରୁ ପ୍ଲସ୍ କୁନୁ ନା। ଆଉ ତାଙ୍କର ବେଚଟା ଦେଖନ୍ତୁ, ପୁରୁଣା ପଚା ଦୋସା ବେଚ୍।
ଆଉ ତ ନିଆଁ।
ନିଆଁ।
ହଁ, ନିଆଁ।
ପେଣ୍ଡୁରୁ ଭଳିଆ ନିଆଁ, ଏଇ ଗୁଡୁଲି ଭଳିଆ ନିଆଁ।
ନିଆଁ।
ତୁମେ ଖାଉଛି, ତୁମେ ଯାଅ ସେପଟେ ଯାଅ, ପଳା ଯାଅ। ନାଇଁ, ମୋ ଖାଇବାରେ ତମେ ନଜର ପକାଅନା, ବୁଝିଲ? ତମେ ପଳା ଯାଅ, ଘରେ ପଳା ଯାଅ। ତୁମେ କିଏ ଖାଇବ?
ଖାଇବି।
କିଏ ଖାଇବ?
ଇଟଲି।
ଇଡଲି ତ ଏଗୁଡ଼ା ଇଡଲି ନାହିଁ, ଏଗୁଡ଼ା ହଉଛି ପକୁଡ଼ି। ନା ନା, ତମେ ପଳାଅ। ନା ନା, ତମେ ପଳାଅ।
ଖାଇବି।
ନାଇଁ ଗୋ, ପଳାଅ। ନାଇଁ ନାଇଁ ନାଇଁ, ଖିଆ ପିଆ ନାହିଁ। ସାନ ଛୁଆ ଖାଆନ୍ତି ନାହିଁ ଏଗୁଡ଼ା, ପେଟ ବଥା ହବ। ଯାହାର ଦାନ୍ତ ନାହିଁ, ଯାହାର 32ଟା ଦାନ୍ତ ନାହିଁ, ତାକୁ ଏଗୁଡ଼ା ଦିଆଯାଏ ନାହିଁ। ଦାନ୍ତ କେଲା ହବ ନା ଲୋ କୁନୁ? ଯାହାର ଦାନ୍ତ ନାହିଁ ତାକୁ ଏଗୁଡ଼ା ଦିଆଯାଏ ନାହିଁ, ହଁ ନା ନା।
ତ ବର୍ତ୍ତମାନ ଏ ଦୁଇ ଜଣ ବସି ଅଛନ୍ତି ଖାଇବା ପାଇଁ। କିଏ ଅଧିକ ଇଟିଲି ଖାଇଲା, ଦୟାକରି ଟିକେ ଲାଷ୍ଟକୁ ମୋତେ ଜଣେଇବେ କିଏ କେତେଟା ଖାଉଛି। ଟୋଟାଲି ମୁଁ ଦେଇଥିଲି 7ଟା ବୋଧେ, 2, 4, 6, 7ଟା।
ଏ ତ ଗୋଟା ଖାଉଛି, ଗୋଟେ ବି ଖାଇଛନ୍ତି।
ତାହେଲେ ତମେ ହିଁ ଅଧିକ ଖାଇଛ।
ଏ ଆମର ସ୍ଲୋ ମୋସନ।
ଆଚ୍ଛା, ଆଉ ବର୍ତ୍ତମାନ ଏଠି ମୁଁ ଆଉ ଗୋଟେ ଭାରି କାଢ଼ି ଆଣିଛି ଆମର ଇଟିଲି। ରୁହ ଟିକେ, ଧୀରେ ଧୀରେ ଖାଉଥାଅ ଯେପର୍ଯ୍ୟନ୍ତ ମୁଁ ୟାକୁ କାଢ଼ିକି ଦଉଛି। କୁଆଡ଼େ ଯାଉଛ? ମା ତାଙ୍କର ଚୁଟି ଶୁଖଉଛନ୍ତି। ହଁ, କ'ଣ କହୁଛନ୍ତି ମୁଁ?
ତ କୁହ ଟିକେ, ଭାଉଜର ଇଟିଲି କେମିତି ଲାଗୁଛି? ଭାଉଜ ତିଆରି କରିଥିବା ଇଟିଲି ହେଁ? ଭଲ ନ ଲାଗୁଥିଲେ ବି କହିବ ଭଲ, କାରଣ ନହେଲେ ଦେବେ ନା ଆଉ ନା। ଚାଲାକ ଇସ୍, ଭଲ ଲାଗୁଛି ସତରେ ତ କେଜାଣି।
ଦେଖୁଛନ୍ତି ଟିକେ ଫାଷ୍ଟ। ସ୍ପଞ୍ଜି ହେଇଛି ନା କ'ଣ କହୁଛି?
ଦେଖନ୍ତୁ, ଆଜି ସୁଦଶା ବ୍ରତରେ ମାର କଣ ହେଉଛି। ମାକୁ ଥଣ୍ଡା ଧରିଛି, ତାର କାନ ସଁ ସଁ କରୁଛି, ଗଳା ବଥା ହଉଛି। ଶୋଇକି ଉଠିକି ଦୌଡ଼ି ଆସି, କୁନୁ କୁନୁ କୁଆଡ଼େ ଗଲ, ମତେ ଟିକେ ମେଥି ପ୍ଲସ୍ ଲଗେଇ ଦିଅ। ମୁଁ ଔଷଧ ଆଣିବ ନା, ଏବେ ଖାଇବିନି, ପରେ ଖାଇବି, ଭଲ ଲାଗିଯିବ। ସୁଦଶା ବ୍ରତରେ ଏମିତି ଅବସ୍ଥା ମାର, କାରଣ ବିଲରେ କାମ କରି ସାରିଛି କାଲି।
ତାଙ୍କର ସରିଯାଇଛି ତ ସେ ଖୁସି।
ହଁ, ସରିଯାଇଛି, ଖୁସିରେ ଟିକେ ବଥା ହଉଛି ଗଳାଟା। ଆଉ ତ ଆପଣମାନେ ବି କେହି ଡରନ୍ତୁ ନାହିଁ ଥମ୍ବନେଲ୍ ଦେଖିକି। ତ ଜାଷ୍ଟ ମାର ଟିକେ ହୁଏ ବେଳେବେଳେ ତାର ଏମିତି ହେଇଯାଏ। ଏବେ ଏମିତି ଅଛି ତାର, କାଲିକି ଠିକ ହେଇଯିବ ନା। ଚିପି ଦିଅ ଟିକେ। ତାର ସବୁ ବଥା ଲାଗିଯାଇଛି ତାର ବେଶୀର।
ସେ ଏକୁଟିଆ ସବୁ କରୁଛି।
ସବୁ ଗୋଟେ ସବୁ କରୁଛନ୍ତି।
କଥା ଲାଗିବ, ଔଷଧ ଖାଇଦେଲେ।
ଆରେ ଆଣିଦେବ ଔଷଧ। ଟିକେ ଭଲ ଲାଗିଲା, ଏତେ ଜଲ୍ଦି ଭଲ ଲାଗିବ। ଲୁଣ ପାଣି ଟିକେ କୁଳୁ କୁଳୁ କରୁନୁ। ନାଇଁ ନା କରୁନୁ। ଔଷଧ ଖାଇଦେଲେ ଗୋଟା ଦିଟା ଦି ପାନ ଔଷଧ ଖାଇଦେଲେ ଭଲ ହେଇଯିବ ପୁରା। ସନ୍ଧ୍ୟା ବେଳକୁ ଆଣିଦେବି।
ଦାନ୍ତ ମୂଳ ବିନ୍ଧା ଅଛି କି?
ସନ୍ଧ୍ୟା ବେଳକୁ ଆଣିଦେବି। ତ ଥମ୍ବନେଲ୍ ଦେଖିକି ଆପଣମାନେ ଜମା ଡରନ୍ତୁନି, ୟାର କିଛି ହେଇନି। ଟିକେ ଗଳାଟା ବଥା ହଉଛି। ଆଉ ସକାଳୁ ମନ୍ଦିର ଗଲା, ଆଇଲା, ଗାଧେଇ ଦେଲା ମୁଣ୍ଡରେ କାନରେ, ଖରାରେ ପାଣି ପିଇ ଦଉଥିଲା, ନାଇଁ ନା, ଖରାରେ କାମ କରୁଥିଲା, ପାଣି ପିଇ ଦଉଥିଲା, ପୁଣି କାମ କରୁଥିଲା, ପାଣି ପିଇ ଦଉଥିଲା। ତେଣୁକରି ସରଦ ଗରମ ହେଇଯାଇଛି, ତେଣୁ ତାର ଏମିତି ଅବସ୍ଥା। ତାଙ୍କ ଶାଶୁଘର ଏମିତି ଘଷା ମଡ଼ା ଡେଲି ଚାଲେ। ହଁ, ଯା ଯା, ଟିକେ ସେ ପଳା ଯା। କଥା ଦେଖେବେ।
ଏଇଠି ଶୋଉନା, ଏଇଠି କଣ ଅଛି?
ବାଜିଲା, ଦୌଡ଼ିଛି। ମୁଁ ତା ପଛେ ପଛେ ଦୌଡ଼ିଛି। ଏଟା ଦୌଡ଼ିଛି, ପୂଜା କରିକି ଆସିବ। ସେ ଜାଣିନି ଏଠି ବସିଛି। ନନା ଆସିକି ପୂଜା କଲେନି, ଏଥର ଯାଇପାରୁ। 15 ଦିନରେ ଯାଇନଥିଲା। ଜଲ୍ଦି ଯା, ପଡ଼ିବ ଦେଖିକି। ତାର ଗଲା। ଯେହେତୁ ସେ 15 ଦିନ ହେଲା ଯାଇନଥିଲା ନା, ତ ଆଜି ବି ଦୁର୍ଗା ମନ୍ଦିର ଆସିକି ବସିଥିଲା ଆଉ ଜାଣିପାରିଲାନି। ହଠାତ୍ ଘଣ୍ଟା ବାଜିଲା ବେଳେ ଦୌଡ଼ିଛି ସେ। ତ ସେ ଯାଉ। ଆଉ ଆମର କୁନୁ ଖାଉଛନ୍ତି ଏପୁଲ।
ହେଲା।
କି ଷ୍ଟାଇଲରେ ଦୌଡ଼ା ଦୌଡ଼ିଲେ।
ହେଲା, ଆପଲ ଫୋନକୁ ଆପଲ ଫଳ, କି କମ୍ବିନେସନ! ଏଟା ତ ଆଇଫୋନ ହେଇଗଲା ଫାଳ। ଆଉ ଆମର ଅତିଥି, ଚିଫ୍ ଗେଷ୍ଟ, ଆମର ଆଜି ଇଣ୍ଡିପେଣ୍ଡେନ୍ସ ଡେ ହେଲା, ଆମର ଚିଫ୍ ଗେଷ୍ଟ ମିଷ୍ଟର ଟେଙ୍ଗେ ଟେଙ୍ଗେ, ସେ ଖାଉଛନ୍ତି। ଇଏ ହେଉଛନ୍ତି ଆମ ଘରର ଚିଫ୍ ଗେଷ୍ଟ ଇଣ୍ଡିପେଣ୍ଡେନ୍ସ ଡେ ର, ଶ୍ରୀଯୁକ୍ତ ପେଣ୍ଡ୍ରୁ ଗିରି। ବାଟିବେ ବିରି, ଖାଇବେ ଇଟିଲି ନା କଣ?
ଦେଖ,
ଆଜ୍ଞାଙ୍କୁ ଦେଖନ୍ତୁ, ମହାରାଣୀ କେତେ ମାନେ ଦେଖି ଦେଖି ଖାଉଛନ୍ତି, କୋଉ ଟାଇପର ସବୁ ଫଳଟା ସେ ପାଉଛନ୍ତି।
ଦାନ୍ତରୁ ବ୍ଲଡ ବାହାରିଲା।
ଏଁ?
ବ୍ଲଡ ବାହାରିଲା।
ଦାନ୍ତରୁ ଆଉ ବାହାରିବନି ନା? ହୁଁ? ଓ ତେରି!
ଆପଣ ଲାଲ ଲାଲ ଦେଖାଯାଉଛି।
ହୁଁ?
ଟିକେ ହାଲକା ଲାଲ ଲାଲ ଦେଖାଯାଉଛି, ବହୁତ ମିଠା ଅଛି କିନ୍ତୁ।
ହୁଁ, ଭଲ। ମତେ ଫଳ ଦେଲନି।
ମିଠା କରିଦେଇଛି।
ଓ ମାଇ ଗଡ୍, ସତରେ ରାମ, ଜଲ୍ଦି ଖାଅ ମତେ ନାଇଁ ସିଂହ ପୁଛ ଗୋଟେ। ଆଉ ଭୋଗନି ନେବ? ଆଉ ଭୋଗନି ନେବ? ଆଉ ଖାଇପାରିବ କି ନା? ଖାଇପାରିବ କି ନା? ହୁଁ, ଯେତିକି ପାରବ ସେତିକି ଖାଅ, ବେଶୀ ଖାଉନି। ଇଏ ଦେଖନ୍ତୁ, ଆମର ଗୀତ ଗାଉଛି। ଆସିଗଲେ ସାବିତ୍ରୀ ମହାରାଣୀ।
ବୁଦ୍ଧୁ ବୁଦ୍ଧି ବୁଦ୍ଧୁ ବୁଦ୍ଧୁ।
ମା ନାଥରେ ଗାନି, ଭଲସେ ଗାନି।
ହାୟ ହାୟ ବୁଦ୍ଧୁ ବୁଦ୍ଧି ବୁଦ୍ଧୁ ବୁଦ୍ଧୁ।
ମା।
ଆଜ୍ଞା।
ତ ସବୁ କାମ ସାରିକି କୁନୁ ବର୍ତ୍ତମାନ ମା ପାଇଁ କରୁଛନ୍ତି ସୁଜି କ୍ଷୀରି।
ସେଟା
ନା, ବାସି ଫୁଲଟା।
ନା, ବାସି ଫୁଲ ନୁହେଁ, ସେ ଫୁଲ 15-20 ଦିନ ରହିବ ଏମିତି।
ଆଚ୍ଛା।
କିନ୍ତୁ ସେଟା ଇଏ କରିଦେଇଥିଲେ ନା, ସେଥିପାଇଁ। ଆଉ ଦିଟା କଣ ଅଛି ନା, ଫୁଟିଲେ
ମୁଁ ତମ ପାଇଁ ଆଣିଦେଇଛି ନା ଡେରି ମିଲ୍କ ଚକୋଲେଟ୍, ସୁଦଶା ବ୍ରତ ଉପଲକ୍ଷେ। ନେ।
ଅଧା ଖାଇଦେବି।
ହୁଁ, ଅଧା ମୁଁ ଖାଇବି ନା। ହୁଁ, ଖାଉନ, କେମିତି ଲାଗୁଛି ଦେଖ ଚକୋଲେଟ୍ଟା, ମୋତେ କହିବ ତାପରେ ଟିକେ। ତମେ ଚକୋଲେଟ୍ ଖାଇଲେ ଆମର ବ୍ଲଗ୍ଟା ଶେଷ କରିବା। ତମେ ଚକୋଲେଟ୍ ଖାଇଲେ ଆମ ବ୍ଲଗ୍ ଏଣ୍ଡ ହବ ଆଜି। ଜଲ୍ଦି ଖାଅ।
ତ ମୁଁ ଖାଇବିନି।
ଆଜିର ବ୍ଲଗ୍ ଏଣ୍ଡ ହବ ପା, ଖାଉନ।
ହାତରେ ଧୋଇ
ଓ ମାଇ ଗଡ୍।